ଏବେ ଡୁପ୍ଲିକେଟ୍ ଭୋଟର୍ସମାନଙ୍କ ସଂଖ୍ୟା କମେଇ ଦେଇଛନ୍ତି। ତେଣୁ ଆଉ ଯାହା ବି ରହିଯାଇଥିବ ଭୁଲରେ ବିଭିନ୍ନ ସ୍ଥାନରେ, ଧରାଯାଉ ପୌରାଞ୍ଚଳରେ ଆଉ ଗ୍ରାମାଞ୍ଚଳରେ ଯଦି ଡୁପ୍ଲିକେଟ୍ ଭୋଟର୍ସ ଥିବେ, ତାକୁ ଆମେ ଡି ଡୁପ୍ଲିକେସନ୍ ସଫ୍ଟୱେୟାର ମାଧ୍ୟମରେ ତାକୁ ମଧ୍ୟ ବ୍ୟବହାର କରି ଆମେ ମଧ୍ୟ ଡୁପ୍ଲିକେଟ୍ ଭୋଟର।
ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ରାଜ୍ୟ ସରକାର ଗୋଟେ ପ୍ରକାର ପ୍ରସ୍ତୁତ ଥିବାବେଳେ ରାଜ୍ୟ ନିର୍ବାଚନ ଆୟୋଗ ସେଥିପାଇଁ ମଧ୍ୟ ପ୍ରସ୍ତୁତ ରହିଛନ୍ତି ଏବଂ ଆଜି ବିଭିନ୍ନ ଜିଲ୍ଲାର ବା 30ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି, ସେମାନଙ୍କ ସହିତ ପରାମର୍ଶ ମଧ୍ୟ ନେଇଛନ୍ତି ଏବଂ କିଛି ନୂଆ ପରାମର୍ଶ ମଧ୍ୟ ଦେଇଛନ୍ତି। ଏ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କ'ଣ କ'ଣ ପରାମର୍ଶ ରହିଥିଲା ସେ ବାବଦରେ ଅତି ସଂକ୍ଷିପ୍ତରେ ଜାଣିବା। ମୋ ସହିତ ଅଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟର ଯିଏ ସଚିବ ଅଛନ୍ତି ସନ୍ତୋଷ କୁମାର ଦାଶ ସାର୍, ଓଟିଭିକୁ ସ୍ୱାଗତ କରିବି। ଆଜିର ଏ ଯେଉଁ ବୈଠକ ଥିଲା, ଏ ଯେଉଁ ଜିଲ୍ଲାପାଳମାନଙ୍କ ସହିତ ଖାସ କରି କ'ଣ ସାର୍ ପରାମର୍ଶ ଆପଣ ତାଙ୍କଠାରୁ ମାଗିଥିଲେ?
ଏଇ ଯେଉଁ ବୈଠକ ଥିଲା, ଏ ବୈଠକଟା ଆମର ଦ୍ୱିତୀୟ ବୈଠକ ଥିଲା। ଏହା ପୂର୍ବରୁ ଜାନୁଆରୀ ମାସରେ, ଏଇ ବର୍ଷର ଜାନୁଆରୀ ମାସରେ ଆମେ ବିଭିନ୍ନ ଆରଡିସି, କଟକ, ସମ୍ବଲପୁର ଏବଂ ବ୍ରହ୍ମପୁର ଆରଡିସିରେ ବିଭିନ୍ନ ଜିଲ୍ଲାପାଳ ସହିତ ମଧ୍ୟ ଇଣ୍ଟରାକ୍ସନ୍ କରିଥିଲୁ। ଆମର ଆଜିର ଯେଉଁ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଯେଉଁ ପ୍ରସ୍ତୁତି ପର୍ବ ବିଷୟରେ ଆଲୋଚନା କରିବା। ଏଇ ଯେଉଁ ପ୍ରସ୍ତୁତି ଚାଲିଛି ପୌରାଞ୍ଚଳ ବା ପଞ୍ଚାୟତ ନିର୍ବାଚନ ପାଇଁ, ମୁଖ୍ୟ ପ୍ରସ୍ତୁତି ହେଲା ଇଲେକ୍ଟୋରାଲ ରୋଲର ପ୍ରିପାରେସନ୍। ଆମର ଯେଉଁ ଭୋଟର ତାଲିକା ପ୍ରସ୍ତୁତି ହେବ, ସେଇଟା କିପରି ହେବ, ଡୋର୍-ଟୁ-ଡୋର୍ ସର୍ଭେ ମାଧ୍ୟମରେ ଏଥର କରିବା ପାଇଁ ଗୋଟିଏ ସିଦ୍ଧାନ୍ତ ନେଇଛନ୍ତି।
ଆଗରୁ କ'ଣ ଡୋର୍-ଟୁ-ଡୋର୍ ସର୍ଭେ ହେଉନଥିଲା?
ଆଗରୁ ଡୋର୍-ଟୁ-ଡୋର୍ ସର୍ଭେ ମାଧ୍ୟମରେ ତିଆରି କରାଯାଏ ନାହିଁ। ଆଗରୁ ଇସିଆଇର ଇଲେକ୍ଟ୍ରୋରାଲ ରୋଲକୁ ଟେବୁଲ ଟପ୍ ଏକ୍ସରସାଇଜ ମାଧ୍ୟମରେ ସ୍ପ୍ଲିଟ୍ କରି ୱାର୍ଡ ୱାଇଜ୍ ବା ୱାର୍ଡ ବୁଥ୍ ୱାଇଜ୍ ଇଲେକ୍ଟ୍ରୋରାଲ ରୋଲରେ ତାକୁ ଭାଗ କରାଯାଏ। ସେଥିରେ ବହୁତ ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଲା, ଯାହାଫଳରେ କି ଜେନେରାଲି ହୁଏ ଏବଂ ସେଇ ତ୍ରୁଟି ବିଚ୍ୟୁତି ସବୁ ଯେଉଁ ହୁଏ, ତାହା ବିଭିନ୍ନ କୋର୍ଟ କେସ୍ ହୁଏ, ବିଭିନ୍ନ କମ୍ପ୍ଲେନ୍ ହୁଏ ଯେ ଗୋଟେ ୱାର୍ଡର ଭୋଟର ଅନ୍ୟ ଗୋଟେ ୱାର୍ଡରେ ରହିଗଲେ ଏବଂ ଗୋଟେ ଫ୍ୟାମିଲିର ବିଭିନ୍ନ ଭୋଟର ଯାଇକରି ବିଭିନ୍ନ ବୁଥରେ ରହୁଛନ୍ତି। ତେଣୁ ଭୋଟରମାନଙ୍କୁ ଅସୁବିଧା ହୁଏ ଭୋଟ ଦେବା ପାଇଁ। ତେଣୁ ଭୋଟର ଟର୍ନ ଆଉଟ୍ କମିଯାଏ। ତେଣୁ ଭୋଟର ଟର୍ନ ଆଉଟ୍କୁ ବଢ଼ାଇବା ପାଇଁ ଆମେ ଏଥର କମିଶନ ସ୍ଥିର କରିଛନ୍ତି ଗୋଟେ ଡୋର୍-ଟୁ-ଡୋର୍ ମାଧ୍ୟମରେ ଆମେ ଭୋଟର ଲିଷ୍ଟକୁ ଆମେ ସ୍ପ୍ଲିଟ୍ କରି, ଇସିଆଇର ଭୋଟର ଲିଷ୍ଟକୁ ସ୍ପ୍ଲିଟ୍ କରି ଆମେ ଆମର ଭୋଟର ଲିଷ୍ଟ, ମାନେ ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ଭୋଟର ଲିଷ୍ଟ ପ୍ରସ୍ତୁତ କରିବୁ।
ଆଉ କ'ଣ ସାର୍ ପ୍ରସ୍ତାବ ଦେଲେ, ନୂଆ ପ୍ରସ୍ତାବ ଆପଣଙ୍କ ତରଫରୁ ରହିଲା?
ହଁ, ଆମ ତରଫରୁ ରହିଲା ଯେ ଏଇ ଭୋଟର ଲିଷ୍ଟ ଯେଉଁ ତିଆରି ହେବ, ସେ ଭୋଟର ଲିଷ୍ଟ ଡିଟେଲ ପ୍ରୋସିଜିଓର ବିଷୟରେ ଆଲୋଚନା କରାଗଲା। ତାପରେ ମଧ୍ୟ ନୂଆ ପ୍ରସ୍ତାବ ରହିଲା ଯେ ଏଥର ଆମେ ଯେଉଁ ଇନ୍ସପେକ୍ସନ, ବୁଥର ଇନ୍ସପେକ୍ସନ ହେବ, କଲେକ୍ଟର ମାନେ କରିବେ ବିଡ଼ିଓ ମାନଙ୍କ ଜରିଆରେ, ସେଥିପାଇଁ ଗୋଟେ ଫର୍ମାଟ୍ କରିବୁ। ସେଇ ଗୋଟେ ଷ୍ଟାଣ୍ଡାର୍ଡ ଫର୍ମାଟ୍ ତାଙ୍କୁ ଦେବୁ। ତେଣୁ ଅତି ଶୀଘ୍ର ଦେଇଦେବୁ। ତେଣୁ ସେଇ ସେମାନେ ଷ୍ଟାର୍ଟ କରିଦେବେ 6 ମାସ ପୂର୍ବରୁ ବୁଥ୍ ଗୁଡ଼ା ଭେରିଫିକେସନ୍ କରିବା କଥା, ବୁଥ୍ ଭେରିଫିକେସନ୍ ସେଇ ଷ୍ଟାଣ୍ଡାର୍ଡ ଫର୍ମାଟ୍ରେ କରିବେ। ଏଥର ମଧ୍ୟ ଆମେ ସ୍ଥିର କରିଛୁ ଯେ ଯେଉଁ ନୋମିନେସନ୍ ସବୁ ହେବ ପଞ୍ଚାୟତ ନିର୍ବାଚନ ବା ପୌର ନିର୍ବାଚନ ପାଇଁ, ତାକୁ ଅଟୋମେଟ୍ କରିବୁ, ଡିଜିଟାଇଜ୍ କରିବୁ। ତେଣୁ ସେ ଆମେ ସବୁ କେମିତି ଗୋଟେ ଦିନରେ କେତେ ନୋମିନେସନ୍ କିଏ ପକେଇଲା, ତାର କେମିତି ଆମେ ଦେଖିଦେବୁ ରିପୋର୍ଟରେ କେତେ ଜଣ ନୋମିନେସନ୍ ପକେଇଲେ, କେତେ ଜଣ ୱିଡ୍ର କଲେ, ଫାଇନାଲି କେତେ ଜଣ ଭ୍ୟାଲିଡଲି କ୍ୟାଣ୍ଡିଡେଟ୍ ତାଙ୍କ ଲିଷ୍ଟ ବାହାରିଲା କି ନାହିଁ, ସେ ସବୁ ଆମେ ଅଟୋମେଟେଡ୍ ପ୍ରୋସେସ୍, ଡିଜିଟାଲ ପ୍ରୋସେସରେ କେମିତି କରିବୁ, ତା ସମ୍ପର୍କରେ ବି ଟିକେ ଆଲୋଚନା ହେଲା।
ସାର୍, ଯେତେବେଳେ ଡୋର୍-ଟୁ-ଡୋର୍ ସର୍ଭେ ହେବ, ସେଥିରେ କୋଉ କୋଉମାନେ ସାମିଲ ହେବେ? ଘରୁ ଘର ଯେଉଁମାନେ ବୁଲିବେ, ସେଥିରେ କୋଉମାନେ ସାମିଲ?
ସେଥିରେ ଆମର ବିଏଲ୍ଓ ଯେଉଁ ବୁଥର, ଆମର ଯେଉଁ 45,258ଟି ବୁଥ୍ ଏବେ ରିଭାଇଜ ହେଇକି ହେଇଛି, ସେଇ ବୁଥର ବିଏଲ୍ଓ ବା ଯେଉଁ କେସ୍ରେ ସେ ବିଏଲ୍ଓ ଅନ୍ୟ କାମରେ ନିୟୋଜିତ ହେଇଥିବେ, ଆଉ ଜଣଙ୍କୁ ବିଏଲ୍ଓ କରାଯିବ। ତେଣୁ ଗୋଟେ ଜଣେ ବିଏଲ୍ଓ ରହିବେ ବା ଯିଏ ଟିମ୍ ଲିଡର, ତାଙ୍କୁ ସାହାଯ୍ୟ କରିବା ପାଇଁ ଅଙ୍ଗନବାଡ଼ି କର୍ମୀ କିମ୍ବା ଆଶା କର୍ମୀ ଯୋଉଠି ଜଣେ ଜଣିଏ କିମ୍ବା ଦୁଇ ଜଣ ବୁଥ୍, ଆମର ଟିମ୍ ମ୍ୟାକ୍ସିମମ୍ ତିନି ଜଣ ଟିମ୍ର ମେମ୍ବର ରହିବେ, ଜଣିଏ ଟିମ୍ ଲିଡର, ଦୁଇ ଜଣ ଟିମ୍ ମେମ୍ବର। ଯେଉଁଠି ଦୁଇ ଜଣ ବି ନାହାନ୍ତି, ସେଠି ଜଣେ ବି ହେଇପାରିବେ। ତେଣୁ ଟିମ୍ ଏଭଳିଆ ଗଠନ କରାଯିବ। ଜଣେ ସେ ସପୋର୍ଟ ମେମ୍ବର, ଟିମ୍ ମେମ୍ବର ଜଣେ କି ଦୁଇ ଜଣ ରହିବେ, ଟିମ୍ ଲିଡର ଜଣେ ରହିବେ।
ସାର୍, ଏ ପ୍ରକ୍ରିୟା କେବେ ଶେଷ ହେବ? ଡୋର୍-ଟୁ-ଡୋର୍ ସର୍ଭେ କେବେ ଶେଷ ହେବ? ତାପରେ ଫାଇନାଲ ଚୂଡ଼ାନ୍ତ ଭୋଟର ତାଲିକା କେବେ ପ୍ରକାଶ ପାଇବ?
ଏ ପ୍ରକ୍ରିୟାର ବିଭିନ୍ନ ସୋପାନ ରହିଛି। ପ୍ରଥମେ ଇଲେକ୍ଟୋରାଲ ରୋଲ୍ ଆମେ ସେପ୍ଟେମ୍ବରର ତୃତୀୟ ସପ୍ତାହରେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆରୁ ଆଣି ତାକୁ ଆମେ ସ୍ପ୍ଲିଟ୍ କରିବାକୁ ଯେଉଁ କାଗଜ ଦରକାର ସେସବୁ କରି, ଟିମ୍ ଫର୍ମେସନ୍ କରି ଟ୍ରେନିଂ ଦେବୁ। କେମିତି ସର୍ଭେ କରିବ, ସେଥିପାଇଁ ଟ୍ରେନିଂ ଲାଗିବ 15-20 ଦିନ। ଫିଜିକାଲ ସର୍ଭେ ହେବ ଅକ୍ଟୋବର 26ରୁ ନଭେମ୍ବର 7 ମଧ୍ୟରେ। ତାହା ପୁଣି ଫିଜିକାଲ ସର୍ଭେରେ ଯେଉଁ ଯାହା ସେମାନେ ଯାହା ଆଣିଥିବେ କାଗଜରେ ହାତରେ ଲେଖିକିରି, ତାକୁ ପୁଣି ଡିଜିଟାଇଜ୍ କରାଯିବ, ତାକୁ ପୁଣି ଭ୍ୟାଲିଡେଟ୍ କରାଯିବ। ଭ୍ୟାଲିଡେଟ୍ କରିକିରି ଚୂଡ଼ାନ୍ତ ଭୋଟର ତାଲିକା, ହଁ, ଖାଲି ଭ୍ୟାଲିଡେଟ୍ କରାଯିବନି, ଯେଉଁ ଭୋଟର ତାଲିକାଟା ହେଲା ସେଇଟା ପୁଣି ପ୍ରକାଶିତ ହେବ, ଡ୍ରାଫ୍ଟ ପବ୍ଲିକେସନ୍ ହେବ, ତାର ଅବଜେକ୍ସନ୍ ଇନଭାଇଟ୍ ହେବ। ଅବଜେକ୍ସନକୁ ଡିସ୍ପୋଜାଲ କଲା ପରେ ଫାଇନାଲ ବା ଚୂଡ଼ାନ୍ତ ଭୋଟର ତାଲିକା ଫେବୃଆରୀ 10, 2027 ମସିହା ସୁଦ୍ଧା ପ୍ରକାଶ କରିବ ବୋଲି ଆମେ ସ୍ଥିର ଲକ୍ଷ୍ୟ ରଖିଛୁ।
ସାର୍, ମୋର ଗୋଟେ ଶେଷ ପ୍ରଶ୍ନ ରହିବ। ଏଥର ଗୋଟେ ନୂଆ ଟୁଲ୍ସ ଆପଣ ବ୍ୟବହାର କରୁଛନ୍ତି। ଅନେକ ସମୟରେ ଦେଖିବାକୁ ମିଳିଥାଏ, ପଞ୍ଚାୟତରେ ଗୋଟେ ଲୋକ ଭୋଟ ଦେଇଦେଇଥିବ, ପୁଣି ଆସି ପୌର ନିର୍ବାଚନ ବେଳେ ପୌର ନିର୍ବାଚନ ସମୟରେ ମଧ୍ୟ ଆସି ମତଦାନ ସାବ୍ୟସ୍ତ କରେ। ତାକୁ ଜଗିବା ପାଇଁ କିଛି ବ୍ୟବସ୍ଥା କରିଛନ୍ତି କି?
ହଁ, ଏଥର ଆମେ ଏଥର ତାହା ବହୁ ସଂଖ୍ୟାରେ ଯେଉଁ ଡୁପ୍ଲିକେଟ୍ ଭୋଟର୍ସ ମାନଙ୍କର ସଂଖ୍ୟା କମିଯାଇଛି। ଆପଣମାନେ SIR ଯେଉଁ ହେଉଛି, ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ, ଏଇଟା ସେମାନେ ବି ସେଇ ଟୁଲ୍ ବ୍ୟବହାର କରି ଏବେ ଡୁପ୍ଲିକେଟ୍ ଭୋଟର୍ସ ମାନଙ୍କ ସଂଖ୍ୟା କମେଇ ଦେଇଛନ୍ତି। ତେଣୁ ଆଉ ଯାହା ବି ରହିଯାଇଥିବ ଭୁଲରେ ବିଭିନ୍ନ ସ୍ଥାନରେ, ଧରାଯାଉ ପୌରାଞ୍ଚଳରେ ଆଉ ଗ୍ରାମାଞ୍ଚଳରେ ଯଦି ଡୁପ୍ଲିକେଟ୍ ଭୋଟର୍ସ ଥିବେ, ତାକୁ ଆମେ ଡି ଡୁପ୍ଲିକେସନ୍ ସଫ୍ଟୱେୟାର ମାଧ୍ୟମରେ ତାକୁ ମଧ୍ୟ ବ୍ୟବହାର କରି ଆମେ ମଧ୍ୟ ଡୁପ୍ଲିକେଟ୍ ଭୋଟରଙ୍କ ସଂଖ୍ୟା କମେଇ ପାରିବୁ।
କେତେବେଳେ ସାର୍ ତାକୁ ଡି ଡୁପ୍ଲିକେସନ ସଫ୍ଟୱେୟାର ବା ଟୁଲ୍ସର ବ୍ୟବହାର କରାଯିବ?
ସେଟା ଯେତେବେଳେ ଆପଣଙ୍କର ଭୋଟର ତାଲିକା, ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବା ପୂର୍ବରୁ।
ପୂର୍ବରୁ ସେଇଠୁ ଜଣାପଡ଼ିଯିବ ଯେ କିଏ ପଞ୍ଚାୟତର, କିଏ ପୌର ଅଞ୍ଚଳ।
ପୌର ଅଞ୍ଚଳର।
ସାର୍, ଆଉ ଗୋଟେ କଥା ଶେଷ ପ୍ରଶ୍ନ ରହିବ। ଆପଣ ଯୋଉ କହିଥିଲେ ଇଭିଏମ୍, ଯେତିକି ଇଭିଏମ୍ ଆବଶ୍ୟକତା ଅଛି, କେତିକି ବାଲାଟ ପେପର ଆବଶ୍ୟକତା ଅଛି, କେତେ ଭେହିକିଲ ଆବଶ୍ୟକତା ଅଛି, ସେ ବାବଦରେ କିଛି ଆଲୋଚନା ହେଲା କି?
ଇଭିଏମ୍ ଆଉ ବାଲଟ ପେପର ଏବଂ ବାଲଟ ବକ୍ସ, ସେ ବାବଦରେ କଲେକ୍ଟରଙ୍କ ସହିତ କିଛି ବିଶେଷ ନାହିଁ, ଆମେ ଖାଲି ତାଙ୍କୁ ଜଣେଇଦେଲୁ। କିନ୍ତୁ ହଁ, ଯାହା ଯାହା ଆବଶ୍ୟକତା ଅଛି ତାକୁ ପ୍ରୋକ୍ୟୁର କରିବେ ବା ତାକୁ ମଗେଇବେ କମିଶନ। ତେଣୁ କମିଶନଙ୍କର ସେଥିପାଇଁ ବଜେଟ୍ ପ୍ରୋଭିଜନ କରାଯାଏ ସରକାରଙ୍କ ତରଫରୁ। ତେଣୁ ଆମେ ସେଗୁଡ଼ିକ ମଗେଇବୁ। କେବଳ ଏଇ ଯେଉଁ ଭେହିକିଲ୍ କଥା ଆଲୋଚନା ଆଜି ହେଇନାହିଁ, ତେଣୁ ଯେତେବେଳେ ନିର୍ବାଚନ ପାଖେଇ ଆସିବ ସେତେବେଳେ ଭେହିକିଲ୍ କଥା ଆଲୋଚନା କରାଯିବ। ଆଜି ଖାଲି ବୁଥ୍ ଇନ୍ସପେକ୍ସନ କଥା ଆଲୋଚନା ହେଲା ଯେ ବିଡ଼ିଓଙ୍କ ମାଧ୍ୟମରେ ଜିଲ୍ଲା ସ୍ତରରେ କେମିତି ବୁଥକୁ ଇନ୍ସପେକ୍ସନ କରାଯିବ, କେମିତି ଷ୍ଟ୍ରଙ୍ଗ ରୁମ୍ ବା କାଉଣ୍ଟିଂ ସେଣ୍ଟରକୁ ଆଇଡେଣ୍ଟିଫାଏ କରାଯିବ, କେଉଁଠି ଷ୍ଟ୍ରଙ୍ଗ ରୁମ୍ କରାଯିବ, କେଉଁଠି କାଉଣ୍ଟିଂ ସେଣ୍ଟର କରାଯିବ, ଏ ସମ୍ପର୍କରେ ମଧ୍ୟ ଆଲୋଚନା ହେଲା।
ସାର୍, ଆଶା କରିବା କେବେ ସୁଦ୍ଧା, ମାନେ କୋଉ କୋଉ ମାସ ସୁଦ୍ଧା ପଞ୍ଚାୟତ ଏବଂ ପୌର ନିର୍ବାଚନ ହେବ?
ସେଟା ତ ମୁଁ କହି ରଖିଛି ଆପଣଙ୍କୁ ଯେ ସେନ୍ସସ୍ ଅପରେସନ୍ ଫେବୃଆରୀ ମାସରୁ ଆରମ୍ଭ ହୋଇ ମାର୍ଚ୍ଚ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଚାଲିବ। ତାପରେ ଆମେ ଇଲେକ୍ସନ ନୋଟିଫିକେସନ ମାର୍ଚ୍ଚ ପରେ କରିବୁ, I mean March ପ୍ରଥମ ସପ୍ତାହ ପରେ କରିବୁ। ସେଇ ନୋଟିଫିକେସନରୁ ଜଣାପଡ଼ିଯିବ କେବେ, କେଉଁ ମାସ ଏବଂ ତାରିଖ କେବେ ଇଲେକ୍ସନ ହେବ।
ତଥାପି ଯୋଉ ଆଗରୁ କହୁଥିଲେ ଏପ୍ରିଲ ମେରେ ହେବ ନା ଆହୁରି ବିଳମ୍ବ ହେଇପାରେ?
ଯାହା ଆଶା କରାଯାଉଛି ଯେ ମାର୍ଚ୍ଚ ନୋଟିଫିକେସନ ପରେ ହିଁ ଇଲେକ୍ସନ ହେବ। ସେଥିପାଇଁ ସମସ୍ତେ ଆଶା କରୁଛନ୍ତି ଯେ ଏପ୍ରିଲ ମେରେ ହେବ। ତେଣୁ ଇଲେକ୍ସନ ନୋଟିଫିକେସନରେ ନିର୍ଦ୍ଦିଷ୍ଟ ଦିନ ଏବଂ ନିର୍ଦ୍ଦିଷ୍ଟ ମାସ ସବୁ ଜଣାପଡ଼ିଯିବ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ଆଲୋଚନା କରୁଥିଲେ ରାଜ୍ୟ ନିର୍ବାଚନ ଆୟୋଗଙ୍କ ମୁଖ୍ୟ ସଚିବ ଯିଏକି ଅଧିକ ଆଲୋଚନା କରୁଥିଲେ ଏବଂ ସନ୍ତୋଷ କୁମାର ଦାଶ ଯିଏକି ଅଧିକ ଆଲୋଚନା ଭିତରେ କହୁଥିଲେ ଯେ ଗୋଟେ ବଡ଼ ଆପ୍ଲିକେସନ ଟୁଲ୍ସ ସେଥିରେ ବ୍ୟବହାର କରାଯାଉଛି, ଡି ଡୁପ୍ଲିକେସନ ଟୁଲ୍ସ, ଯାହା ଡୁପ୍ଲିକେଟ୍ ଭୋଟରଙ୍କୁ ଜଗିବା ପାଇଁ ଏ ବେଶ ସହାୟକ ହୋଇପାରିବ। ତା ସହିତ ଅନେକ ପରାମର୍ଶ ମଧ୍ୟ ଜିଲ୍ଲାପାଳମାନଙ୍କ ଠାରୁ ନିଆଯାଇଛି, ଅନେକ ପ୍ରସ୍ତାବ ମଧ୍ୟ ଜିଲ୍ଲାପାଳମାନଙ୍କୁ ଦିଆଯାଇଛି। ତେଣୁ ଆଶା କରାଯାଉଛି ଏପ୍ରିଲ ଏବଂ ମେ ସୁଦ୍ଧା ଉଭୟ ପଞ୍ଚାୟତ ଏବଂ ପୌର ନିର୍ବାଚନ ଶେଷ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।